ଏଇଟା ମୁଁ ପ୍ରଥମ ଥର କହୁନି, ଆଗରୁ ବି କହିଛି। କେତେକ ଦେଶରେ ଏଇ ବୁଷ୍ଟର ଡୋଜ୍ଟା ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଚାଲିଛି। କେବଳ ଗୋଟିଏ ଦେଶ ଯେଉଁଠିକି ନୀତିଗତ ଭାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି ବୁଷ୍ଟର ଡୋଜ୍ ଦେବେ, ସେଇଟା ହେଉଛି ଇସ୍ରାଏଲ। ବର୍ତ୍ତମାନ ଆମେରିକାରେ ବି ଚାଲିଛି। ଆପଣମାନେ ଜାଣିଥିବେ ଯେ ଆମେରିକା ରାଷ୍ଟ୍ରପତି ବି ବୁଷ୍ଟର ଡୋଜ୍ ଏବେ ନେଇଛନ୍ତି। କିନ୍ତୁ ଆମର ଜାତୀୟ ଭ୍ୟାକ୍ସିନେସନ୍ ନୀତିରେ ଏପର୍ଯ୍ୟନ୍ତ ସେଇଟା ଆସିନି। ଆମେ ତ ଯାହା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ କରୁଛୁ, ଆମେ ବିଭିନ୍ନ ଆନ୍ତର୍ଜାତିକ ତଥ୍ୟକୁ ଆଧାର କରିକି କରୁଛୁ। ଏପର୍ଯ୍ୟନ୍ତ ସେଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେଇନାହିଁ। ତେଣୁ ସେଇଟା ଯେତେବେଳେ ଆକ୍ସେପ୍ଟେଡ଼ ହେଇଯିବ, ନ୍ୟାଚୁରାଲି ସେଇଟା ବି ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ, ସେଥିରେ କିଛି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ କଥା ହେଉଛି, ଆମେ ଯେତେବେଳେ କରିବା, ଗତ ମେ, ଜୁନ୍, ଜୁଲାଇ ମାସରେ ଯେମିତି ଥିଲା ତା ଅପେକ୍ଷା କମିଛି, ସେଥିରେ କିଛି ସନ୍ଦେହ ନାହିଁ। ତଥାପି ଆପଣ ଲକ୍ଷ୍ୟ କରନ୍ତି, ଆମ ରାଜ୍ୟରେ ସେଇ 400ରୁ 600 ଭିତରେ ବର୍ତ୍ତମାନ ତଳ ଉପର ହେଇକି ଚାଲିଛି। ସେଇଟା ବି ଅନେକ ରାଜ୍ୟରେ ଚାଲିଛି। ତେଣୁ ବର୍ତ୍ତମାନ ହେଉଛି ଆମର ମୁଖ୍ୟ ପଦକ୍ଷେପ କଥା ଆମେ ନିଜେ ସତର୍କ ରହିବା, ବିଭିନ୍ନ ସତର୍କତାବଳୀ ଗୁଡ଼ିକୁ ପାଳନ କରିବା, ସେଇଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଗୁଡ଼ା ଯଦି ପାଳନ କରିବା, ଆଉ ଭବିଷ୍ୟତରେ ଏଇଟା ଯେ ବଢ଼ିବ, ଆମେ ବଢ଼ିବାରୁ ଅନେକ ପରିମାଣରେ ରୋକିପାରିବା। ବିଶ୍ୱରେ ତ ଅନେକ ପ୍ରକାରର ଆକଳନ ହେଇଛି। ଆପଣମାନେ ବି ଲକ୍ଷ୍ୟ କରିଥିବେ, ସେମାନେ କ'ଣ କହୁଥିଲେ, ଜୁଲାଇରେ ହେଇଗଲାଣି, ସେପ୍ଟେମ୍ବରରେ ହେବ, ସେପ୍ଟେମ୍ବର ସରିବାକୁ ବସିଲାଣି। କେତେଟା ଆକଳନ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଛି। ତେଣୁ ଆକଳନଟା ସବୁବେଳେ ଆକଳନ। ଆମେ ଆଶା କରିବା ଯେ ଏଇଟା ଆକଳନ ଯେଉଁ ହେଉଛି ଯେ ତୃତୀୟ ୱେଭ୍ ଆସୁ ବା ଚତୁର୍ଥ ୱେଭ୍ ଆସୁ, ସେଇଟା ଭୁଲ ହେଉ। କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଢିଲା ହେଇଯିବା। ଆମେ ତୃତୀୟ ୱେଭ୍ ପାଇଁକି ପ୍ରିପେୟାର ହେବା, କାରଣ ଏପିଡେମିକ୍ସରେ ୱାନ୍ ମେ ଏକ୍ସପେକ୍ଟ ସର୍ଚ୍ଚ। ଆଜ୍ଞା, କୋଭିଡ଼ ସତର୍କତାରେ କେତୋଟି ଜିନିଷ ମୂଳ ଜିନିଷ।
ଜଗତସିଂହପୁର ଏଠି ପଡ଼ୁଛି।
ଗୋଟେ ହେଲା ସୋସିଆଲ ଡିଷ୍ଟାନ୍ସିଂ, ଯେଉଁଟାକି ପାର୍ବଣ ସମୟରେ ତାକୁ ପାଳନ କରିବାଟା ଡିଫିକଲ୍ଟ। ଆପଣମାନେ ଦେଖନ୍ତୁ ଲୋକଙ୍କର ମାନସିକତା କେମିତି, ପାଳନ କରିବାର ଉତ୍ସୁକତା କେତେ, ସେଇ ଦୃଷ୍ଟିରୁ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ କେମିତି ପାଳିବା, ଲୋକମାନଙ୍କୁ ଆମେ ସଚେତନ କରିବା, ମାସ୍କ ବ୍ୟବହାର କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଏବଂ ନିୟମିତ ଭାବରେ ହାତ ଧୁଅନ୍ତୁ ବା ଅଦର ହାଇଜେନିକ୍ ପ୍ରୋସିଡ଼ିଓର୍ସଟାକୁ ମେଣ୍ଟେନ୍ କରନ୍ତୁ। ଏଇଟା ପୂଜା କମିଟି କାହିଁକି, ସମସ୍ତେ ଏଇଟା ପାଳନ କରିବା ଦରକାର।
ଆପଣ ସେଟା ଆଣିବେ ଆଡ଼ଭାଇଜରୀ ଯେଉଁ କହୁଥିଲେ ଗାଇଡ଼ଲାଇନର ଟିକେ ପରିବର୍ତ୍ତନ
ସେଇଟା ତ ଆଡ଼ଭାଇଜରୀ ପ୍ରଥମରୁ ଅଛି ଯେ ସେଇଟା ସବୁ କ୍ଷେତ୍ରରେ ଏଇଟା ପାଳନ କରାଯିବ। ଏଇଟା ପୂଜା କମିଟି କାହିଁକି, ଆମେ ତାକୁ ଆହୁରି ଲୋକାଲାଇଜଡ଼ କାହିଁକି କରିବା? ଆଜ୍ଞା ଦେଖନ୍ତୁ, କେତେକ ରୋଗୀ ଅତି ଗୁରୁତର ଯେଉଁମାନେ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ହେଇନାହାନ୍ତି। ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଭଲ ରହିନାହାନ୍ତି, ତାଙ୍କର ଅବସ୍ଥାକୁ ଦେଖିକି ତାଙ୍କ ଅବସ୍ଥା ଅନୁସାରେ ଯାହାର ଆଇସିୟୁ ଦରକାର ତାଙ୍କୁ ଆଇସିୟୁରେ ରଖାହେଇଛି। କଥା ହେଉଛି ଯେ ଭାଇରସର ଗୋଟେ ନ୍ୟାଚୁରାଲ କ୍ୟାରେକ୍ଟର ହେଉଛି ଯେ ମ୍ୟୁଟେସନ୍ ହେବ, ମ୍ୟୁଟେସନ୍ ହେଉଛି, କିନ୍ତୁ ସିଗ୍ନିଫିକାଣ୍ଟ ମ୍ୟୁଟେସନ୍ ହେଇକି କୌଣସି ନୂଆ ଷ୍ଟ୍ରେନ୍ ଏପର୍ଯ୍ୟନ୍ତ ଭାରତରେ ରିପୋର୍ଟ ହେଇନାହିଁ।
ଆମର 3ଟା ଜିଲ୍ଲାକୁ ବଢ଼ୁଛି ସେଇଟା
ନିଶ୍ଚିତ ଭାବରେ ଯେଉଁଠି ରହୁଛି ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା, ସେଥିରେ କିଛି କହିବାର ନାହିଁ।
କ'ଣ କରାଯିବ ସେଠି ସାର୍?
ସେଠି କ'ଣ ଆଉ ଲୋକମାନଙ୍କୁ ଆହୁରି ସଚେତନ କରାଇବାଠୁ ପାଳନ କରିବାକୁ, ଆଉ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ତ ଚାଲିଛି ବହୁତ ଦ୍ରୁତ ଗତିରେ, ଆଉ ଅଧିକା କ'ଣ କରିପାରିବା ଆପଣ କୁହନ୍ତୁ, ଆପଣମାନେ ସଜେସନ୍ ଦିଅନ୍ତୁ। ସେଇଟା ତ ସୁପ୍ରିମକୋର୍ଟ କହିଛି, ସୁପ୍ରିମକୋର୍ଟ ଯାହା କହିଛି ବା ସୁପ୍ରିମକୋର୍ଟର ଜଜମେଣ୍ଟଟା ସେଇଟା ତ ସାରା ଭାରତରେ ପାଳିବାକୁ ବାଧ୍ୟ, ସେଇଟା ବି ପାଳନ କରାଯିବ। ଯଦି ଗାଇଡ଼ଲାଇନଟା ଆସିଲା, ପ୍ରଥମେ ଯେଉଁ ଗାଇଡ଼ଲାଇନଟା ଆସେ ତାକୁ ଅନୁଶୀଳନ କରାହୁଏ, ସେଇଟା କେମିତି କାର୍ଯ୍ୟକାରୀ କରିବ ତା ପାଇଁକି ଗୋଟେ ରାଜ୍ୟସ୍ତରରେ ବି SOP ତିଆରି କରାହେବ, ସେଥିରେ କିଛି ଅସୁବିଧା ନାହିଁ। ଅଲରେଡ଼ି ତ ଗାଇଡ଼ଲାଇନ୍ ଆସିଛି, ସେଇଟା ପାଳନ କରାଯିବ। ସେ ଗାଇଡ଼ଲାଇନଟା ବି ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଇଛି। ଆପଣମାନେ କେମିତି ଭାବୁଛନ୍ତି ସେଇଟା ପାଳନ କରା ନ ହେବ?
ସାଧାରଣ 50 ଲକ୍ଷ ମିଳିବ ଆମର ରାଜ୍ୟରେ 50।
ଯେଉଁମାନେ ଯୋଗ୍ୟ ସେମାନେ ନିଶ୍ଚିତ ଭାବରେ ପାଇବେ।